ପଦରୁ ହଟାଇଥିଲେ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜିଠୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 19 ଏବଂ 20 2 ଦିନ ବର୍ଷା। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ସଫେଇ ଦିଦି ସରସ୍ୱତୀଙ୍କ ସାଧୁତା। ସଫା କରୁଥିବା ବେଳେ ଅଳିଆ ଗଦାରୁ ପାଇଥିଲେ ସୁନା ଗହଣା। ଲୋଭ ନ କରି ଫେରାଇ ଦେଲେ 18 ଗ୍ରାମର ବ୍ରେସଲେଟ୍। ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର ଘଟଣା। ଘରକୁ ଡାକି ଜଣାଇଲେ କୃତଜ୍ଞତା। ଆଜି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ମହାପ୍ରଭୁଙ୍କ ଦିନ ପହୁଡ଼ ଥିବାରୁ ନିଷ୍ପତ୍ତି। ପ୍ରଥମ ଦିନରେ ରନ୍ଧାଗଲା ଲୁହା ବାଢ଼ ବନ୍ଧାଗଲା। ପରୀକ୍ଷାମୂଳକ ଭାବେ କିଛି ପ୍ଲାଷ୍ଟର ଛଡ଼ାଇ କରାଗଲା ଯାଞ୍ଚ। ଦୁର୍ବଳ ଥିଲେ ବଦଳାଯିବ ପଥର। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ସରିଲା ଜନଶୁଣାଣି। ସମୁଦ୍ର କୂଳିଆ 14 ପଞ୍ଚାୟତ ଲୋକ ରଖିଲେ ମତ। ପ୍ରବଳ ବିରୋଧ କଲା ଭିଟାମାଟି ସୁରକ୍ଷା କମିଟି। ସେପଟେ ବନ୍ଦର ହେଲେ କାରବାର ହେବ ବାର୍ଷିକ 31 ମିଲିୟନ ଟନ୍ କାର୍ଗୋ। ରେଳ ଯୋଗେ 100% ହେବ ମାଲ ପରିବହନ।